ତମେ ନଡ଼ିଆ ଟିକେ କରିପାରିବନି? ଏଇଟା ମାନେ ହେଲା ମୁଁ
ଇଏ ଗୋଟେ ସକାଳୁ
ହେଇଯିବ ସବୁ। ନଡ଼ିଆ କରିବାକୁ କୁହନ୍ତି, ସେ କରୁନାହାନ୍ତି। ଆଉ କହିଲେ ମୁଁ ଯାଏ, ମୁଁ ଯାଉଛି।
ହେଇଯିବ ପୁରା ଏମିତି ଗଲେ ସେ ଭିଡ଼ିଓଟା ବୁଲିଯିବ, ବୁଲିଗଲେ ସେ ଆଉ ଭଲ।
ଗାଣ୍ଡି କରିଦିଅ, ନଡ଼ିଆ କର।
ଆ ବସୁନ କାହିଁ ସେମିତି? ତମକୁ ନୂଆ ବୋହୂ, ତମକୁ କିଏ ନେଇଯାଉଛି ନା ତମକୁ ଦେଖିଦେଲେ କିଏ ନେଇଯାଉଛି? ଭିଡ଼ିଓରେ ଦେଖିଦେଲେ ତମକୁ କିଏ ନେଇଯିବ?
ପେଟ ହେଲେ ହାକୁ ହାକୁ ସାଢ଼େ ଯିବି, ଭିଡ଼ିଓ ଦେଖୁଛି। ମୁଁ ଆଜି ଯାଇନି କିଛି ନାହିଁ।
ଆସୁନ ଖାଇବ, ଚା କରିବା, ଖାଇବା। ସକାଳ ଧୂପକାଠି ପଡ଼ିଗଲା ଯେ ମୋ ଗୋଡ଼ଟା ଫୋଟକା ହେଇଯାଇଛି, ପୋଡ଼ା ଜଳା ହେଉଛି। ମୁଁ ଏଠି ମନ୍ତୁରା ତେଲ ମାରିକି ବସିଛି, ହେଇଛି ଫୋଟକା ହେଇଗଲା, ହେଇଛି ଟିକି ଫୋଟକାଟେ ହେଇଯାଇଛି। ଓହୋ, ନିଆଁ ମାଡ଼ିଗଲେ ଯେଉଁ ପୋଡ଼ା ଜଳା, ଭଗବାନ ଜାଣନ୍ତି ସେ କଥା। ନଡ଼ିଆ କରିକି ଖାଅ, ମୁଁ ଯାଉଛି। ମୁଁ ଖାଇବି ନା ତମ କଥା ବୁଝିବା? ତ ଆଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। ମୁଁ ପୂର୍ଣ୍ଣିମା, ମୋର ଆଉ ଗୋଟିଏ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆପଣମାନେ କେମିତି ଅଛନ୍ତି? ମୁଁ ଭଲ ଅଛି। ପ୍ରଭୁ ଜଗନ୍ନାଥ, ମା ସର୍ବମଙ୍ଗଳା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ, ନିରୋଗୀ ରଖିଥାନ୍ତୁ। ତ ଆପଣମାନଙ୍କର ଦିନଟି ଆଜି ମଙ୍ଗଳମୟ ହେଉ, ଶୁଭରେ ଶୁଭରେ କଟିଯାଉ। ତ ମୋର ସାନ ଭଉଣୀମାନଙ୍କୁ ମୋର ଭଲ ପାଇବା, ବଡ଼ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଗୁରୁଜନମାନଙ୍କୁ ନମସ୍କାର। ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ଏମିତି ରହିଲେ ମୋ ଭିଡ଼ିଓ ଆହୁରି ଆଗକୁ ଯିବ। ଆପଣମାନଙ୍କର ସାହାଯ୍ୟ ସହଯୋଗ ମୋର ନିହାତି ଜରୁରୀ। ଯେଉଁମାନେ ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମିଠା ମିଠା କମେଣ୍ଟ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଜିର ଦିନଟି କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ଆଜି 1:30 ହେଇଗଲେ, 12:30 ହେଲାଣି, ମୁଁ ଏତେ ଯାଏଁ ରୋଷେଇ କରିନି। ତ ସକାଳେ ଜଗାବୁ ଆସିଲେ, ଇଏ ଚୁଡ଼ା ଖାଇଲେ, ମୁଁ ପଖାଳ ଖାଇକି ଟିକେ ଗଡ଼ି ପଡ଼ିଲି, କାରଣ ମୋତେ ଟିକେ ଭଲ ଲାଗିଲାନି, ବାଧାଳିଆ ଲାଗିଲା ଯେଉଁ ଗରମ ଗୁଳୁମୁଳିକି। ତ ସେପଟେ ମୁଁ ଡାଲି ବସେଇଛି ଆଉ ଆଳୁ ପୋଟଳ କାଟିଛି ଭାଜିବା ପାଇଁକା। ଏପଟେ ଚୁଲିରେ ଭାତ ବସେଇଛି। ବହୁତ ସମୟ ହେଇଗଲାଣି, ଆଜି ଲେଟ୍ରେ ରୋଷେଇ କରୁଛି ନା, ତ ଶୀଘ୍ର ସରିବା ଦରକାର ନିହାତି। ତ ସେଥିପାଇଁ ଏପଟ ସେପଟ କରି ବସେଇ ଦେଇଛି। ତ ଆଉ ଗୋଟିଏ କଥା, ମୋର ନୂଆ ଭଉଣୀ ଜଣେ କମେଣ୍ଟ କରୁଛନ୍ତି, ସେ ବଲାଙ୍ଗୀରରୁ ମୋତେ କମେଣ୍ଟ କରୁଛନ୍ତି। ଆଜି ମୋର ନୂଆ, ମାନେ ସେ ଆଗରୁ ଦେଖନ୍ତି କ'ଣ ନାହିଁ ଭିଡ଼ିଓ ମୁଁ ଜାଣିନି, ସବସ୍କ୍ରାଇବର ହେଇଯାଇଛନ୍ତି ବହୁତ ଦିନ ହେଲା। ତାପରେ ସବୁବେଳେ ଭିଡ଼ିଓ ଦେଖୁଛନ୍ତି, ମୋ ଭିଡ଼ିଓକୁ ଭଲ ପାଇବା ଦେଉଛନ୍ତି ମୋତେ। ସେ ମୁଁ ଯେମିତି ଜାଣିଲି ସେ ବଲାଙ୍ଗୀରରୁ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ ଏତେ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଏତେ ଦୂରରୁ ବି ମୋ ଭିଡ଼ିଓ ଦେଖୁଛନ୍ତି, ଯାହା ହଉ। ତ ସେଇ ଭଉଣୀଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ଯେଉଁମାନେ ମୋ ସହିତ ନୂଆ ଯୋଡ଼ି ହେଉଛନ୍ତି, ତାଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ମୋର ପୁଣି ସବସ୍କ୍ରାଇବର 4-5 ଜଣ ନୂଆ ଯୋଡ଼ି ହେଇଛନ୍ତି, ତ ସମସ୍ତଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ତ ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଭଲରେ ରଖନ୍ତୁ। ତ ସେପଟେ ରୋଷେଇବାସ ଚାଲିଛି। ତ ଆସନ୍ତୁ ଦେଖିବା, ଆଜି ଘର ବାଡ଼ି ସବୁ ସଫା ହେବାର ଥିଲା। ମୁଁ କହିଥିଲି ଆପଣମାନଙ୍କୁ, ଆପଣମାନେ ସମସ୍ତେ ମୋତେ କମେଣ୍ଟରେ କହିଥିଲେ, ତ ଦିଦି ଘର ବାଡ଼ି ସଫା କର, ସାପ ପଶୁଛି ଘରେ, ବର୍ଷା ଦିନ ଆସିଲାଣି। ତ ସେଥିପାଇଁ ଭାଇ ସବୁ ସଫାସୁଫି କରୁଛନ୍ତି ଘର ବାଡ଼ି। କାଲିଠୁ ସଫାସୁଫି ଅଧେ କରିଦେଇଛନ୍ତି, ଆଉ ସବୁ ସଫାସୁଫି ଚାଲିଛି। ଏପଟେ ବହୁତ ଗରମ ହେଉଛି ବୋଲି ଏପଟେ ଆସିକି କୁକୁର ଆମର ମିଟୁ ଆମର ଶୋଉଛି କୁକୁର। ତ ଏପଟେ ସବୁ ସଫା କରିଛନ୍ତି ଦେଖନ୍ତୁ। ଆଉ ଏପଟେ ଆଜବେଷ୍ଟ ଥୁଆ ହେଇଛି, ଏମିତି ଡେରି ଦେଇଛନ୍ତି। ଏଇଠି ସବୁ ଲୁହା ଜିନିଷ, ତାଙ୍କର ଯେଉଁ ପାଇପ୍ ପତ୍ର ସବୁ ରଖନ୍ତି, ତ ସେଗୁଡ଼ା ତ ନିହାତି ଆମର କର୍ମ ଜିନିଷ ରଖିବାକୁ ପଡ଼ିବ ବାଧ୍ୟ। କିନ୍ତୁ ମୁଁ ତାଙ୍କୁ କହିଲି, ତମେ ଟିକେ ତାକୁ ଝଡ଼ାଝଡ଼ି କରି, ବହୁତ ଦିନ ହେଲା ରଖିଲଣି, ଝଡ଼ାଝଡ଼ି କରି ପରିଷ୍କାର ପରିଚ୍ଛନ୍ନ କରି ରଖ, ଅଳିଆ ହେଇ ପଡ଼ିଲାରୁ ସାପ ପଶୁଛି। ତ କିଛି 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 ଅଳିଆ ସଫା କରୁଛନ୍ତି, ଆଉ କିଛି କିଛି ଅଛି। ତ ଗୋଟେ ଦିନରେ ତ ସବୁ ସଫାସୁଫି ହେଇପାରିବନି, ତାକୁ ସବୁ ଲାଗିକିରି 2-4 ଦିନ ସବୁ ସଫାସୁଫି କରିବେ। ପାଇପ୍ ପତ୍ର ଏପଟେ ସବୁ ସାଇଜ୍ କରି ସୁନ୍ଦର କରି ରଖିଦେଇଛନ୍ତି। ତ ଏମିତି ସବୁ ଘର କାମ ମୋର, ମୁଁ ରୋଷେଇବାସ କରୁଛି, ତାଙ୍କର ସେ ଘର ବାଡ଼ି କାମ କରୁଛନ୍ତି। ଘରେ ତ ରହିଛନ୍ତି, କାମରେ ଯାଉନାହାନ୍ତି, 2-4 ଦିନ ହେଲା କାମ ନାହିଁ, କାମରେ ଯାଉନାହାନ୍ତି। ତାପରେ ତାଙ୍କର ବି ଗୋଡ଼ ଆଣ୍ଠୁ ଖରାପ ହେଇଯାଇଛି, ତାଙ୍କର ଲିଗାମେଣ୍ଟ ପ୍ରୋବ୍ଲେମ୍ ଆପଣମାନେ ଜାଣିଥିବେ। ତ ସେଥିପାଇଁକା ସେ ଅଛନ୍ତି ଘରେ। ଘରେ ରହିଲେ ତ କାମିକା ଲୋକ, ତାଙ୍କୁ ଭଲ ଲାଗିବନି। ତାପରେ ସେ ମୁଁ କହିଲି ତମେ ତ ବସିଛ, ଏ ବାଡ଼ି ଘର ଟିକେ ସଫା କରିଦେଉନ। ତ ସେ ସଫାସଫି କରୁଛନ୍ତି। ତ ଏପଟେ ସେ ବୁଲିବାଲିକି ସେପଟୁ ଆସିଲା ବେଳକୁ ଏପଟେ ଭାତ ହେଇଗଲାଣି, ଭାତ ଗାଳି ଦେଇଛି। ତ ଡାଲି ବଘାରି ଦେବା। ଦୂରକୁ ଦେଖା, ଦୂରକୁ ଦେଖ, ପଡ଼ିବ ଉପରକୁ ଯେ।
ଭାତ ଗାଳିଆ। ତ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କହିଥିଲି କାଲିର ଭିଡ଼ିଓରେ କହିବି ବୋଲିକି, ଆଜିର ଭିଡ଼ିଓରେ ଦିଦିଙ୍କ ସହିତ ମୋର କେମିତି ଦେଖା ହେଇଥିଲା। ଦିଦି ମୋତେ ଫୋନ୍ କଲେ, ପୁରୀରୁ ବାହାରୁଛନ୍ତି। ତ ମୁଁ ଏଠୁ ଗାଁରୁ ବାହାରିଲି ଆମ ବସ୍ରେ। ତାପରେ ପୁରୀରୁ ଦିଦି ଆସିଲେ, ମୁଁ ଗାଁରୁ ଗଲି। ଦିଦି ଆଗୁଆ ଆସି ସାକ୍ଷୀଗୋପାଳରେ ଦିଦିଙ୍କର ଭାଇଙ୍କର ପହଞ୍ଚି ଯାଇଛନ୍ତି। ପହଞ୍ଚିକି ମନ୍ଦିରରେ ଦର୍ଶନ କରିଦେଇଛନ୍ତି। ମୋତେ ଖାଲି ଫୋନ୍ କଲେ, ମୁଁ ବି ତାଙ୍କୁ ଫୋନ୍ କଲି, କେଉଁଠି ହେଲଣି? ମୁଁ ଫୋନ୍ କଲାବେଳେ କହିଲେ, ଆମେ ମନ୍ଦିରରେ ଅଲରେଡ଼ି ହେଇଗଲୁଣି। ତ ମୁଁ ମନ୍ଦିର ପାଖରେ ଯାଇ ପହଞ୍ଚିକିରି ମୁଁ କହିଲି, ଦିଦି କେଉଁଠି? ନା, ମୁଁ ମନ୍ଦିରରେ ଆମେ ଦର୍ଶନ କରିକିରି ବାହାରେ ଛିଡ଼ା ହେଇଛୁ। ତ ମୁଁ କହିଲି, ତୁମେ ଯଦି ମନ୍ଦିରରେ ଦର୍ଶନ କରି ବାହାରେ ଛିଡ଼ା ହେଇଛ, ତାହେଲେ ମୁଁ ଯାଉଛି, ମୁଁ ଟିକେ ଆସିଛି ତ ଦର୍ଶନ କରିକି ଠାକୁରଙ୍କୁ ଆସିଯାଏ। ଆଉ ତ ମୁଁ ମନ୍ଦିର ଭିତରକୁ ଗଲି। ମୁଁ ପ୍ରଥମରୁ ଭିଡ଼ିଓ କରି କରି ଗଲି। ଦିଦି ସେଇ ଜିନିଷଟାକୁ ଲକ୍ଷ୍ୟ କରିଛନ୍ତି। ତାପରେ ଦିଦି ବି ମୋତେ ସବୁବେଳେ ଦେଖିଛନ୍ତି ନା ଆଗରୁ ଭିଡ଼ିଓରେ। ମୁଁ ସିନା ଦିଦିଙ୍କି ଦେଖିନି, ଦିଦି କିନ୍ତୁ ମୋତେ କହିଥିଲେ ଯେ ଦେଖିବା ତୁମେ ମୋତେ ଚିହ୍ନି ପାରୁଛ କି ନାହିଁ। ତ ମୁଁ କହିଲି, ଯଦି ଆମେ ଯେତିକି କଥାବାର୍ତ୍ତା ହେଇଛେ ଭଉଣୀ ଭଳିଆ, ତ ଯଦି ସେତିକି ଆନ୍ତରିକତା ଥିବ, ଭଲ ପାଇବା ଥିବ, ମୁଁ ତୁମକୁ ନିଶ୍ଚୟ ଚିହ୍ନି ପାରିବି। ତ ଦିଦି କହିଲେ ହଉ। ଆଉ ତ ଯାଇକିରି ମୁଁ ମନ୍ଦିର ଭିତରେ ପହଞ୍ଚିକିରି ଦର୍ଶନ ଇଏ କରୁଛି, ଫୁଲ ତୁଳସୀ କିଣୁଛି। ତ ଦିଦି ସେଇଠି ଯାଇକିରି କହିଲେ ରେଜା କରିବା ପାଇଁ, ପଇସା ଚେଞ୍ଜ କରିବା ପାଇଁକା। ତ ମୁଁ ଟିକେ ଆଗ ଦିଦିଙ୍କି ଚାହିଁଲି, ତାଙ୍କର ଭଏସ୍ରୁ ମୋତେ ଲାଗିଲା ଇଏ ଦିଦି ବୋଧେ। ତାପରେ ସିଏ ଯେମିତି ମୋ ମୁହଁକୁ ଚାହିଁଲେନି, ମୁଁ କହିଲି ଇଏ ତ ମୋ ମୁହଁ କ'ଣ ଚାହୁଁନାହାନ୍ତି, ତାହେଲେ ଇଏ ଯଦି ନ ହେଇଥିବେ ଆଉ କିଏ ହେଇଥିବେ, ଖରାପ ଭାବିବେ କ'ଣ କହିଲେ। ହଉ, କୁଆଡ଼େ ଯାଉଛନ୍ତି ଦେଖିବା। ତାଙ୍କୁ ଲକ୍ଷ୍ୟ କରି କରି ମୁଁ ଗଲି। ସିଏ ଯୁଆଡ଼େ ଗଲେ ମୁଁ ସିଆଡ଼େ ଗଲି ତାଙ୍କ ସହିତ। ମୁଁ ବି ଯୁଆଡ଼େ ଗଲି ସିଏ ମୋ ସହିତ ସିଆଡ଼େ ଗଲେ। ତ ମୁଁ ସେଠି ଠିଆ ହେଇକି ମୁଣ୍ଡିଆ ମାରିଲି, ସିଏ ମୋ ସିଧା ସିଧା ଠିଆ ହେଇକି ମୁଣ୍ଡିଆ ମାରିଲେ। ତ ମୁଁ ସେଇଠୁ ଫୋନ୍ କଲି ଦିଦିଙ୍କି। ଦିଦି ସେଠୁ ଫୋନ୍ କାଢ଼ିଲେ, ମାନେ ପର୍ସରୁ ଫୋନ୍ କାଢ଼ିଲେ, ଦେଖିଲେ, ପୁଣି ଫୋନ୍ଟାକୁ ସାଇଲେଣ୍ଟ କରିଦେଇକି ରଖିଦେଲେ। ମୁଁ ଜାଣିଦେଲି, ମୁଁ କହିଲି ଏଇ ତ ମୋ ଦିଦି। ଆଉ ତାପରେ ଏମିତି ହେଇକି ମୁଁ କହିଲି ହଉ ହଉ ଦିଦି କେତେ ମୋତେ ପରୀକ୍ଷା କରୁଛନ୍ତି କରନ୍ତୁ। ଆଉ ତ ମୁଁ ତ ଜାଣିଗଲିଣି ଦିଦି ବି। ତାପରେ ଭିତର ଅଭିନାକୁ ଯାଇକି ଆମେ ଯେମିତି ଠାକୁର ଦର୍ଶନ କଲୁ, ଦିଦିଙ୍କ ମୁହଁକୁ ମୁଁ ପୁରା ଚାହିଁକି ରହିଲି। ଦିଦି ଏମିତି ମାନେ ମୋତେ ପରୀକ୍ଷା କରିବା ପାଇଁ ଜମା ହସିଲେନି କି ଚାହିଁଲେନି ମୋ ମୁହଁକୁ। ତାପରେ ମନ୍ଦିର ବାହାରିକି ଆସିଛୁ, ରାଧାଙ୍କ ପାଖରେ ଦର୍ଶନ କଲାବେଳକୁ ଦିଦି ସେଇଠୁ ମୋ ମୁହଁକୁ ଚାହିଁଲେ। ମୁଁ ତ କୁଣ୍ଢେଇ ପକେଇଲି, ଦିଦି ମୋତେ କୁଣ୍ଢେଇ ପକେଇଲେ, କୁଣ୍ଢା କୁଣ୍ଢେଇ ଚିହ୍ନା ଚିହ୍ନା ଚିହ୍ନିଗଲ? ମୁଁ କହିଲି ଆଉ ମୁଁ ସେତେବେଳୁ ତୁମ ଭଏସ୍ରୁ ଚିହ୍ନି ସାରିଲିଣି। ଯେତେବେଳେ ମୁଁ ଫୋନ୍ କଲି, ତାଙ୍କର ଆଉ ଗୋଟେ ଫୋନ୍ ଆସିଲା, ସେ ଟିକେ ଲାକୁ କଥା ଦେଇକି ରଖିଦେଲେ। ମୁଁ କହିଲି ଏଇ ତ ଦିଦି। ତାପରେ ପଇସା ଚେଞ୍ଜ କଲାବେଳେ ସେଠି ତାଙ୍କ ଭଏସ୍ ଶୁଣିଥିଲି। ମୁଁ କହିଲି ଭଏସ୍ରୁ ମୁଁ ଜାଣିଦେଲି ଏଇ ମୋ ଦିଦି। ତ ଏମିତି ହେଇକିରି ସେ ମୋତେ ଗୋଟେ ଫଟୋ ପଠେଇଥିଲେ, କିନ୍ତୁ ସେ ଫଟୋରେ ଟିକେ ଅଲଗା ପ୍ରକାର ଦେଖାଯାଉଥିଲେ, ଚିହ୍ନିବାଟା ଏତେ ସହଜ ନୁହଁ। ସାଇଟିଆ ଫଟୋ ପଠେଇଥିଲେ। ତ ଏମିତି ହେଇକିରି ଦିଦିଙ୍କ ସହିତ ଚିହ୍ନା ପରିଚୟ ହେଇଗଲା ଏଇ ଭାବରେ। ତ ଆପଣମାନେ ତ ଦେଖିଥିଲେ ଭିଡ଼ିଓରେ ଯାହା ଯାହା ସବୁ ହେଲା। ତ ମୁଁ ସବୁବେଳେ ଦିଦିଙ୍କ ସହିତ କାଲି ବି କଥା ହେଇଥିଲି। ତ ସେପଟେ ମୁଁ ଭାତ ଗାଳିଦେଲି, ଡାଲି ବି ବଘାରି ଦେଇଛି। ତାପରେ ଭଜା ଆଳୁ ପୋଟଳ ଫାଳ ଫାଳ କରି ଭଜା କରିକି ଭଜା ପାଇଁ ବସେଇ ଦେଇଛି। ଡାଲମା ହେଇଥିଲା, ପୋଇ ତରକାରୀ ହେଇଥିଲା, ଏମିତି ସବୁ ହେଉଛି। ଆଜି ଭଜା ଆଉ ଡାଲି କରୁଛି। ସେଦିନ କହିଥିଲି ଆଳୁ ବାଇଗଣ ଭାଜିବାକୁ, ତ ଆଜି କରିଛି ଆଳୁ ପୋଟଳ ଭଜା ଡାଲି। ତ ଏଇଠି ସାନୁ ମା କେମିତି ଦେଖୁଛନ୍ତି, କେମିତି ଶୁଖେଇଛନ୍ତି ସବୁ ଆମ୍ବ ସଢ଼ା, ମାନେ ଦେଶୀ ପଦ୍ଧତିରେ ଆମ୍ବ ସଢ଼ା ସବୁ ହେଇଛି। ଇଏ କେମିତି ହେଇଛି ଆପଣମାନଙ୍କୁ କହିଦେଉଛି। ଆମ୍ବ ଯେଉଁ ପାଚିଲା ଆମ୍ବ ତାଙ୍କର ଯେଉଁ ସବୁ ଆଣିଥିଲେ ତୋଳି ତାଳିକିରି, ତାକୁ କୁଟାରେ ପଚିଆ ହେଇଥିଲା। ଯାହା ଭଲ ଆମ୍ବ ବିକ୍ରି କରିଦେଲେ, ଆଉ ଯେଉଁଗୁଡ଼ା ରହିଗଲା ସେ ଟିକେ ଅଧିକ ଅଧିକ ପାଚିଗଲା, ତାକୁ ଆଣିକି ଧୁଆ ଧୁଇ କରି ପରିଷ୍କାର କରି ଡେକ୍ଚିରେ ଚୁପୁଡ଼ା ଚୁପୁଡ଼ି କରି ଭଲକି ତାକୁ ସିଝେଇବେ। ସିଝେଇକି ପାଣି ମାରିକିରି ତାପରେ ତାକୁ ଶୁଖେଇ ଦେଇଛନ୍ତି ଲଙ୍କାଗୁଣ୍ଡ, ମେଥି ଗୁଣ୍ଡ ଏମିତି ସବୁ ଦେଇକି। ସେ ଶୁଖିଗଲା ପରେ ପୁରା ଇଏ ହେଇଯିବ। ତାକୁ ସୋରିଷ ତେଲ ମାରିକି କାଟିକିରି ତାକୁ ଜାର୍ରେ ସବୁ ରଖିବେ, ନହେଲେ ହାଣ୍ଡିରେ ରଖିବେ। ଏମିତି କରିକି ସେ ରଖନ୍ତି। ତ ସେତେବେଳେ ଏମିତି କରିକି ବହୁତ ରଖନ୍ତି। କହନ୍ତି ସେ ଆମ ଶାଶୁମାନେ ଆଉ ଏଇ ଖୁଡ଼ି ଶାଶୁମାନେ ସବୁ କହିବେ ୟାକୁ ଆଗୁଆ ରଖା ହେଇଗଲା ହେଇକିରି ବର୍ଷା ଦିନ ତ ଆଉ ଆମ୍ବ ମିଳିବନି, ବର୍ଷକ 12 ମାସ ଆମ୍ବ ମିଳିବନି, ଗୋଟିଏ ଆମ୍ବ ସିଜିନ୍। ତ ଆଗୁଆ ଏଇ ଆମ୍ବୁଲ, ଆମ୍ବ ସଢ଼ା, ଆଚାର ସବୁ କରିକି ରଖିଦେଲେ ଯେତେବେଳେ ଖାଇବା ପାଖରେ ତିଅଣ ନଥିବ, ଟିକେ କାମରେ ଲାଗିଯିବ, ପେଟକୁ ଭାତ ପଳେଇବ ରୁଚି ନ ରୁଚିଲା ବେଳେ। ତାପରେ ଆମର ସେତେବେଳେ ବହୁତ ଅଭାବରେ ସେମାନେ ସବୁ ଚଳନ୍ତି ନା, ସେ ତ ନିହାତି ଖଟା ଟିକେ ହେଲେ ଲୁଣ ଲଙ୍କା ଖୋଲିକି ସ୍ୱାମୀମାନେ ପୁରୁଷମାନେ ଖାଇଦେବେ, ତରକାରୀ ପତ୍ର ସରିଯାଇଥିବ ଯଦି, ସ୍ତ୍ରୀ ଲୋକମାନେ ଲଙ୍କା ଖୋଲିକିରି, ଲୁଣ ଲଙ୍କା ଖୋଲିକି, ଖଟା ଟିକେ ଖୋଲିକି ଭାତ ଖାଇଦେବେ। ତ ଏମିତି ହେଲା କଥା। ତ ଏବେ ତ ବି ଆମର ଭାତ ଥାଳି ପାଖରେ ସମସ୍ତଙ୍କର ଟିକେ ଆଚାର, ଖଟା, ଆମ୍ବ ସଢ଼ା କି ଆମ୍ବୁଲ ଟିକେ ଦରକାର ହେଉଛି। ତ ଏଇଟା ଆଗୁଆ କରିକିରି 4 ମାସ, ମାନେ ବର୍ଷକ 12 ମାସ ତ ସବୁ ଜିନିଷ ମିଳେନି, ସେଥିପାଇଁକା ହେଇକି ଆଗୁଆ ରଖିଦିଅନ୍ତି। ଆଉ ତ ଏବେ ମୋର ଭଜା ହେଇଗଲା ଏଠି, ଆସନ୍ତୁ ଦେଖିବା। ତ ଭାତ ଦେଇଦେବି ଆଙ୍କୁ, ବାଢ଼ିକି ଭାତ ଖାଇବାକୁ ଦେଇଦେଇଛି, ଆଙ୍କୁ ଭୋକ ହେଇଗଲାଣି। ତ କାମ କରି କରିକା ବାହାରେ ବାଧା, ଭାତ ଖାଇବାକୁ ଦେଇଦେଲି। ଆଜି ବହୁତ ଜାଳ ପାଳ ହଣାହଣି କରିଛନ୍ତି, ବାଡ଼ିଆର ସବୁ ସଫାସଫି ପରିଷ୍କାର ପରିଚ୍ଛନ୍ନ କରିଛନ୍ତି। ତ।
ଖାଇବାକୁ ପିଇବାକୁ ଦେଇଦେଇ ସାନୁ ସେଠି ବସିଛି। ମୋତେ ବି ବାଧା ଲାଗିଲାଣି, ଖରା ଯେମିତି ହେଉଛି। 1:30 ବେଳକୁ ରୋଷେଇ କଲି। ଆଜିକାଲି ଯୁଗରେ ଭଗବାନ, ମାନେ ଆଜିକାଲି ଯୁଗରେ ସାଙ୍ଗମାନେ, କାହାକୁ ମାନେ ସାହାଯ୍ୟ କରିବନି। ସାହାଯ୍ୟ କରିବା ହେଲା ବଡ଼ ଭୁଲ କଥା। ସେଇଭଳିଆ ମୁଁ ଗୋଟେ ଅପମାନ ପାଇଛି ଆଜି। ତ ଏବେ ହେଇଗଲାଣି ସମୟ 4ଟା ବାଜିଗଲାଣି, 4ଟା 5ଟା ହେବ। ମୁଁ ଟିକେ ସବୁ କାମ ଛିଡ଼େଇ ଦେଲେ 4ଟା 5ଟା ବେଳେ ଟିକେ ଯାଏ ହେରି ବାହାରକୁ ବୁଲିବା ପାଇଁକା, କେତେ ଘରେ ବସିବି। ତ ବାହାରକୁ ବୁଲି ବୁଲି ଆସିଲା ବେଳକୁ ଗୋଟେ ବରଡ଼ା ପାଇଲି, ନଡ଼ିଆ ଗଛର ବରଡ଼ା। ଇଏ ଆମର, ଆପଣମାନେ ତ ଜାଣିଥିବେ, ସାକ୍ଷୀଗୋପାଳ ନଡ଼ିଆ, ନଡ଼ିଆ ଗଛ ବହୁତ ଆମର ଏପଟେ। ତ ନଡ଼ିଆ ଗଛ ବରଡ଼ା ଗୋଟେ ବାଟରୁ ପାଇଲି। ଆମର ତ ଜାଳ ଚୁଲିରେ ରୋଷେଇ ହେଉଛି ମଝିରେ ମଝିରେ, ତ ଜାଳ ଏବେ ହାଣି ହୁଣିକି ଥୋଇ ଦେଇଛନ୍ତି। ଏଇଠି ବରଡ଼ାଟା କ'ଣ ମାନେ ସାଙ୍ଗେ ସାଙ୍ଗେ ଆରମ୍ଭରୁ ଚୁଲିରେ ଲଗେଇଦେଲେ ପତ୍ର ବରଡ଼ା, ଚୁଲିଟା ସାଙ୍ଗେ ସାଙ୍ଗେ ଲାଗିଯାଏ। ନଡ଼ିଆ ଗଛ ସାଙ୍ଗମାନେ ଦେଖନ୍ତୁ, ନଡ଼ିଆ ଗଛର ବହୁତ ଉପକାରିତା। ସାନୁ ମୋତେ କହିଲା, ଦେଖି ତମର ତ ଗ୍ୟାସ୍ ଅଛି, ତମେ କ'ଣ ନଡ଼ିଆ ବରଡ଼ା ନେଇକି ଆଇଲ? ମୁଁ କହିଲି, ଆଉ ପାଇଲି, ଆଉ ଛାଡ଼ିବି, ଆଣିବିନି? ନଡ଼ିଆ ଗଛର କେତେ ଉପକାରିତା ମୁଁ ତାକୁ ବୁଝାଉଛି। ସେ ଦଶମରେ ପଢ଼ିକିରି ତାର ମେଟ୍ରିକ୍ ସରିଗଲାଣି। ମୋତେ ଗୋଟେ ଖୁସି ଲାଗିଲା, ମୁଁ ତାକୁ ବୁଝେଇଦେଲି ଆଉ ନଡ଼ିଆ ଗଛର କେତେ ଉପକାରିତା, ନଡ଼ିଆର ଗଛଠୁ ମୂଳଠୁ ଡାଳ ଯାଏଁ, ପତ୍ର ଯାଏଁ, ଆଉ ନଡ଼ିଆ ଫଳ ଯାଏଁ, ନଡ଼ିଆର କତା ଚୋପା ଯାଏଁ ସବୁ ଆମର ଉପକାରିତା। ନଡ଼ିଆ ଜାଳ ହେବ, ନଡ଼ିଆ ଗଛ ତାର ପତ୍ର ଜାଳ ହେବ, ତାର କାଠ ଜାଳ ହେବ, ତାର ନଡ଼ିଆକୁ ଆମେ ଖାଇବା। ନଡ଼ିଆ ସଢ଼େଇ ବି ମାନେ କାମରେ ଲାଗୁଛି, ଲୋକ ସବୁ ଚିତ୍ର ବିଚିତ୍ର କରିକି ଯେଉଁ ବିକୁଛନ୍ତି। ତାପରେ ଆମର ନଡ଼ିଆ କତାରୁ ଜଳା ହେଉଛି, ନଡ଼ିଆ କତାରୁ ପାରୁ ହେଇକି ଠାକୁରଙ୍କ ପାଖରେ ଧୂଆଁ ଝୁଣା ଧୂପ ଦିଆହେଉଛି, ଏମିତି ସବୁ କଥା। ତ ମୁଁ ସିଆଡ଼ୁ ଆସିଲା ବେଳକୁ ଆମ ଖୁଡ଼ି ଶାଶୁ ଏଠି ଅଗଣା ଅଳିଆ ଅଳି କରିଦେଉଛନ୍ତି। ମୁଁ ବେଳେବେଳେ ଅଳେଇ ଦିଏ, ସେ ବେଳେବେଳେ ଓଳେଇ ଦିଅନ୍ତି। ତ ମୁଁ କହିଲି, ବରଡ଼ା ତ ଆଣିଲି, ଆଉ ମେଘୁଆ ମେଘୁଆ ଘୋଡ଼େଇଛି, ଯଦି ଏଇନେ ଥୋଇବି ତାହେଲେ ସେ ପୁଣି ବର୍ଷାରେ ଓଦା ହେଇଯିବ। ଆଉ ଓଦା ହେବା ଯାଏଁ କାହିଁ ଛାଡ଼ିବା, ଆଣିଛି ତ ଆଉ ଛାଞ୍ଚ ଥୋଇଦେବି। ଆଉ ତ ଜୀବନରେ ବହୁତ କଷ୍ଟ ମଣିଷ କରିଛି। ବରଡ଼ା କ'ଣ ଆଉ ଗୋଟିଏ ଉଁଛି? ତ ସେତେବେଳେ ତ ଚୁଲିରେ ସବୁବେଳେ ରୋଷେଇ ହୁଏ। ଶାଶୁ ଥିଲାବେଳେ ମୁଁ ବି ବହୁତ ଏମିତି ଜାଳ ବରଡ଼ା ସବୁ ଆମେ ଶାଶୁ ବୋହୂ କାମ କରୁ। ସବୁ କାମ ମୁଁ କରିଛି, ସବୁ କାମ ଆସେ। ତ ଏବେ ତ ହେଲାଣି ଆସିକି ଅଧା ଅଧି ବର୍ଷ, ଏବେ ଟିକେ ଯାହାହେଲେ ଭଗବାନଙ୍କ ମାନଙ୍କ ଇଚ୍ଛାରୁ ସମସ୍ତେ ଟିକେ ଉନ୍ନତ ଧରଣର ରହିଛନ୍ତି। ତ ଆମକୁ ବି ଭଗବାନ ଯେତିକି ରଖିଛନ୍ତି, ଖୁସିରେ ରଖିଛନ୍ତି, ଭଲରେ ରଖିଛନ୍ତି, ଗଣ୍ଡେ ଖାଇବାକୁ ପିନ୍ଧିବାକୁ ଦେଇକି, ତ ଚାଳ ମୁଣ୍ଡ ଉପରେ ଚାଳ ଖଣ୍ଡେ ଅଛି, ସେତିକି ନିହାତି ଦରକାର। ତ ସେତିକି ବି ଲୋକଙ୍କର ନାହିଁ, ଲୋକ ବହୁତ କଷ୍ଟରେ ଅଛନ୍ତି। ତାପରେ କୁବେର ବାବୁମାନେ ଯେଉଁ ଅଛନ୍ତି, ଧରା ପଡ଼ିଛନ୍ତି, ଆପଣମାନେ ଦେଖୁଥିବେ କେତେ ସମ୍ପତ୍ତି ବାଡ଼ି କେତେ କ'ଣ ପୁଣି ବିନର୍ବୟ ହେଉଛି। ତ ଏମିତି ଭଗବାନ ସଂସାରରେ ଯେଉଁ ରୂପରେ ଯାହାକୁ ଯେମିତି ଭାବରେ ରଖିଛନ୍ତି, ସେମିତି ସମସ୍ତେ ଅଛନ୍ତି। ଆମେ କହିବାଟା କିଛି ଠିକ୍ ନୁହେଁ। ତ ମୁଁ ମୋ କଥା କହିଲି। ଆଉ ଆପଣମାନେ ସବୁବେଳେ ମୋ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ତ ସବୁବେଳେ ସେଇ କଥା କହି ଆସିଛି। ଆଉ ଗରିବ ଭଉଣୀକି ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଆପଣମାନଙ୍କ ଭଲ ପାଇବାରେ ମୁଁ ନିଶ୍ଚୟ ଆଗକୁ ଯାଇପାରିବି। ତ ଆଜି କଥା କହୁଥିଲି, ଜଣକୁ ସାହାଯ୍ୟ କରିଥିଲି, ତ ସାହାଯ୍ୟର ଫଳ ମୁଁ ପାଇଗଲି। ମୋତେ ଓଲଟି ମାରିବାକୁ ଗୋଡ଼େଇଲେ। ତ ଆଉ କ'ଣ କରିବା ଭଗବାନ? ଯଦି ମୁଁ ଯଦି ଅସତରେ ଥିବି ତ ମୁଁ ସେ ଶାସ୍ତି ପାଇବି, ଯଦି ଆଉ କିଏ ଅସତରେ ଥିବ, ମୋତେ ଯଦି ମାନେ ଯେଉଁ ଖାଇ ନିନ୍ଦା ପତର ହଗା କଥା, ଯଦି କିଏ ମୋତେ ବେଇମାନି କରିଥିବ ମୋ ସାଙ୍ଗରେ, ସେ କଥା ସିଏ ବୁଝିବ। ତ ମୁଁ ଗ୍ରୁପରୁ ଯାହା ଯେତିକି ମୁଁ ସାହାଯ୍ୟ କରିଛି, ମୋ ସାହାଯ୍ୟର ଗ୍ରୁପରୁ ପଇସା ଉଠେଇକି ଜଣକୁ ଦେଇଦେଇଛି। ସେ ମୋତେ ଦେଲେନି, ମୁଁ ତାଙ୍କୁ ମାଗିଲି, ମାଗିଲାରୁ ମୋତେ ଇଆଡ଼ୁ ସିଆଡ଼ୁ କଥା କହି ମାରିବାକୁ ଗୋଡ଼େଇ ମୋତେ ଅପମାନିତ କଲେ। ଭାରି ବହୁତ ମନ ଦୁଃଖ ଆଜି ହେଲା, ବହୁତ କାନ୍ଦିଲି, ମନ ଭଲ ଲାଗିଲାନି ଜମାରୁ। ଭାରି ଦୁଃଖ କଥା, ମାରିବାକୁ ଗୋଡ଼େଇଲେ ମା ପୁଅ। କ'ଣ ଏ କଥା ଭିଡ଼ିଓରେ କହିବି? ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଖରାପ ହେବେ ପୁଣି। ଯଦି ମୋ ପୁଅ ବୋହୂ ଦେଖିବେ, ସିଏ ପୁଣି କହିବେ, ମୋ ପୁଅ ପୁଣି ରାଗି, ସେ ପୁଣି କହିବ ମୋ ବୋହୂକୁ କିଏ ବାଡ଼େଇବାକୁ ଗଲା। ଯାହା ହେଲେ ତ ବି ମୋ ପୁଅ ନା। ତ ଛାଡ଼, ସେଗୁଡ଼ାକ କ'ଣ କହିବା, ଝିଅ ଶୁଣିଲେ ସିଏ ବି ମନ ଦୁଃଖ କରିବ। ଯାହା ହେଲା ହେଲା, ବେଳ ଖରାପ ଥିଲା ଆଜି, ବହୁତ ବେଳ ଖରାପ ଥିଲା, କାନ୍ଦି ବୋବେଇକି ଆଜି ସମୟଟା କଟିଯାଇଛି। ତ ଏବେ ସାଙ୍ଗମାନେ ରାତି ହେଇଗଲାଣି, ସନ୍ଧ୍ୟା ଦିଆଦି ସରିଯାଇଛି, 7ଟା ରାତି ହେଲାଣି। ମୁଁ ବାହାରକୁ ଆସିଲା ବେଳକୁ ଗୋଟେ ବିଛାଟେ କାନ୍ଥରେ ଲାଗିଛି। ବାପରେ ବାପ, କେଡ଼େ ବଡ଼ ବିଛା ଦେଖନ୍ତୁ। ୟାକୁ କହନ୍ତି ତେନ୍ତୁଳିଆ ବିଛା, ପୁରା ଲମ୍ବା ବିଛା, ଯେଉଁ ଆମର ଓସାରିଆ ବିଛା, କଙ୍କଡ଼ା ବିଛା ଗୋଟେ ଅଛନ୍ତି, ଆଉ ଇଏ ହେଉଛି ତେନ୍ତୁଳିଆ ବିଛା। ତ ଭିଡ଼ିଓରେ ଏମିତି ଦେଖାଯାଉଛି ବହୁତ ବଡ଼ ବିଛାଟେ ଏଇଟା। ଦେଖିକି ମୋତେ ଭାରି ଏଇ ଜିନିଷକୁ ମୋତେ ଭାରି ଡର। ଇଏ ଆମ ଘରେ ଏଇ ବିଛାଟା ରହୁଛି କି କ'ଣ, ସବୁବେଳେ ଆମ ଘରେ, ବବୁଲି ଘରେ ସବୁଆଡ଼େ ଚାଲୁଛି। ଏ ଗରମକୁ ଏସବୁ ବିଛା ବାହାରନ୍ତି। ତ ଆପଣମାନେ ରାତିରେ ଶୋଇଲା ବେଳେ ସମସ୍ତେ, ଆମର ଗାଁ ଗହଳି ଲୋକ ହଉ କି ସହର ଲୋକ ହଉ, ଯାହା ବି ହଉ, ସମସ୍ତେ ମଶୁରୀ ଟାଣିକିରି ଘର ଦ୍ୱାର ଚେକ୍ ଚାକ୍ କରି ଓଳିଆ ପଳିଆ କରି ପରିଷ୍କାର କରିକି ଶୁଅନ୍ତୁ। ତ ମୁଁ ଏଇଟା ମୋ ପାଇଁ କରୁଛି, ଆପଣମାନଙ୍କ ବି ମୋ ପାଇଁ କହୁଛି, ଆପଣମାନଙ୍କ ପାଇଁ ବି କହୁଛି। ଦାୟିତ୍ୱହୀନ ହେବାନି। ଏମିତି ହେଇକି ଆମର ସାକ୍ଷୀଗୋପାଳରେ ଏବେ ଯେଉଁ ବର୍ଷା ଘଡ଼ଘଡ଼ି ହେଉଥିଲା, ଜଣଙ୍କ ଘରେ ସାପ ପଶିକି ତାଙ୍କ ସେ ପୁରୁଷ ଲୋକ, ତାଙ୍କ ସ୍ୱାମୀ ସ୍ତ୍ରୀ ଶୋଇଥିଲେ, ତାଙ୍କୁ କାମୁଡ଼ି ଦେଲେ। ସେ କହିଲେ କ'ଣଟେ ମୋତେ ଗୋଟେ କାମୁଡ଼ି ଦେଲା ନା ପୋକଟେ କି ଅସରପାଟେ କାମୁଡ଼ି ଦେଇଥିବ, କିଛି ମାନେ ଦେଖା ଦେଖି କଲେନି। ତାପରେ ପୁଣି ସାପ ଥରେ ମାରିଲା, ଆଉ ଥରେ ଆସିକି ମାରିଲା, ତ ସେ ଚାଲିଗଲେ। ତ ଏମିତି ସାପ, ବିଛା, ପୋକ ଜୋକ, ପୋକ ବି କାମୁଡ଼ି ଦେଇଥିଲା ଏଠି ଜଣକୁ ଆମର ଗୋଟେ ଗାଁର ଗୋଟେ ଝିଅକୁ ଯେ ସିଏ ସେମିତି ପୋକ କାମୁଡ଼ିଲା, ତାଙ୍କ ମୁଣ୍ଡ ବୁଲେଇ ହେଇଗଲା। ତ ଜଗି ରଖି ସାଙ୍ଗମାନେ ଚଳନ୍ତୁ।